ବିବାଦୀୟ କୃଷି ବିଲ୍କୁ ବିରୋଧ, ଦେଶବ୍ୟାପୀ ଆନ୍ଦୋଳନ। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତୀୟ କୃଷକ ସଂଘ ଏବଂ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ କମିଟି ପକ୍ଷରୁ ଆଜି ପ୍ରଦର୍ଶନ କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ 10ରୁ ଅଧିକ କୃଷକ ସଂଗଠନ ବନ୍ଦ ପାଳନ ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ କୃଷକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଦେଶର ଅନେକ ସ୍ଥାନରେ କୃଷି ବିଲ୍କୁ ବିରୋଧ କରି କୃଷକମାନେ ରେଳ ରୋକ ମଧ୍ୟ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ସେହିପରି ଅନେକ ଶ୍ରମିକ ସଂଗଠନ ମଧ୍ୟ ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସଂସଦ ମୌସୁମୀ ଅଧିବେଶନରେ କୃଷି ବିଲ୍ ପାରିତ ହୋଇଛି, ଯାହାକୁ Congress, CPIM, CPI, TMC, NCP, Samajwadi Party, Shiv Sena, RJD, DMK, TRS, AAP ଭଳି ଦଳଗୁଡ଼ିକ ବିବାଦୀୟ କୃଷି ବିଲ୍କୁ ବିରୋଧ ମଧ୍ୟ କରୁଛନ୍ତି। ଅନ୍ୟପଟେ ବିଜେପି ଏମ୍ଏସ୍ପି ପ୍ରସଙ୍ଗରେ, ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରସଙ୍ଗରେ କୃଷକଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏକ ବଡ଼ ଧରଣର ପ୍ରଚାର ଅଭିଯାନ ଆରମ୍ଭ କରିବ ବୋଲି ଯୋଜନା କରିଛି। ଲୋକମାନଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯିବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ଲୋକମାନଙ୍କ ପାଖରେ ଏଇ ଏମ୍ଏସ୍ପି ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ କଥା ବିରୋଧୀ ଦଳମାନେ ବାରମ୍ବାର କହୁଛନ୍ତି ଯେ ଏମ୍ଏସ୍ପି ରହିବ ନାହିଁ, ଏମ୍ଏସ୍ପି ଉଚ୍ଛେଦ ହେଇଯିବ, ଏମ୍ଏସ୍ପିରେ ଲୋକମାନେ ଆଉ ତାଙ୍କର ଉପାର୍ଜିତ ଯେଉଁ ଫସଲର ଦାମ ପାଇବେ ନାହିଁ, ତେଣୁ ଆକୁ ଲୋକଙ୍କ ଭିତରେ ଏ ଧାରଣା ଦୂର କରିବା ପାଇଁ ବା ଗୋଟେ ସ୍ପଷ୍ଟତା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ଅପରପକ୍ଷରେ ବିରୋଧୀ ଦଳଗୁଡ଼ିକ ବ୍ୟାପକ ଭାବେ ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି ଏବଂ ବିଶେଷ କରିକି କୃଷକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ସେମାନେ ଦେଉଛନ୍ତି ଯେ କୃଷକମାନେ କୌଣସି ଜାଗାରେ ଶୋଷିତ ନ ହୁଅନ୍ତୁ, ସିଏ ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରୁଦ୍ରନାରାୟଣ ଦାସ। ରୁଦ୍ର, ରାଜ୍ୟରେ କିଭଳି ରହିଛି ବନ୍ଦର ପ୍ରଭାବ ଏବଂ କ'ଣ ଏକ୍ଜାକ୍ଟଲି ସ୍ଥିତି ଆଜି ରହୁଛି?
ଦେଖନ୍ତୁ ଶିବତ୍ସ, ଯେଉଁ କୃଷି ବିଧାୟକ ବିଲ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ ଦ୍ୱାରା ଯେଉଁ ପ୍ରକାର କୃଷି ବିଧେୟକ ବିଲ୍କୁ ବିରୋଧ କରିକି ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ଆଜି ଯୋଉ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି, ଆନ୍ଦୋଳନ
ରୁଦ୍ର, ସିଧାସଳଖ ମୁଁ ଜାଣିବାକୁ ଚାହୁଁଛି ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ, ବନ୍ଦର କେତେ ମାତ୍ରାର ପ୍ରଭାବ ଦେଖିବାକୁ ମିଳୁଛି? ଭିଜୁଆଲ ତ କହୁଛି ବ୍ୟାପକ ଭାବେ ପ୍ରଭାବ ପଡ଼ିଛି। ନିଶ୍ଚିତ ଭାବେ କୃଷି ବିଲ୍ର ଯେଉଁ ବିଭିନ୍ନ ଜଟିଳତା ରହିଛି ଏବଂ ଲୋକଙ୍କ ପାଖରେ ସେଇ ଦ୍ୱନ୍ଦ୍ୱ ଦୂର କରିବାର ଗୋଟିଏ ପଟେ ପ୍ରୟାସ ହେଉଛି, ଅନ୍ୟପଟେ ଲୋକ ଶୋଷିତ ହେଇଯିବେ, ଚାଷୀମାନେ ଶୋଷିତ ହେଇଯିବେ।
ହଁ ଶିବତ୍ସ, ମୁଁ ସେଇ ପଏଣ୍ଟକୁ ଆସୁଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯିବ ନାହିଁ, ମାତ୍ର ବିକ୍ଷୋଭ ପ୍ରଦର୍ଶନ କରାଯିବ, ପ୍ରତିବାଦ ସଭା କରାଯିବ। ଗାଁଠୁ ସହର ପର୍ଯ୍ୟନ୍ତ ଯେଉଁଠି ଦରକାର ଆବଶ୍ୟକ ପିକେଟିଂ, ଧାରଣା, ବିକ୍ଷୋଭ ସଭା, ଯେମିତି ଗୋଟିଏ ସିମ୍ବଲିକ ବନ୍ଦ ପାଳନ କରାଯିବ, ଅବରୋଧ କରାଯିବ ରାସ୍ତା, ଏଇ ପ୍ରକାର ଯୋଜନା ରହିଛି। ତ ସମ୍ପୂର୍ଣ୍ଣ ବନ୍ଦ ଯୋଉ ପ୍ରକାର ଆପଣ କହୁଛନ୍ତି ସେଭଳି ଓଡ଼ିଶାରେ କିଛି କରାଯିବ ନାହିଁ। ଆପଣ ଯେମିତି ଜାଣିଛନ୍ତି ଯେ ରାଜନୈତିକ ଦଳ ଯେଭଳି ଆମ ଆଦମୀ ପାର୍ଟି, CPM, CPI, Samajwadi Party, Congress ଏବଂ ଟ୍ରେଡ ୟୁନିୟନ ସବୁ ଏଇ ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି। 11ଟା ବେଳେ ମାଷ୍ଟର କ୍ୟାଣ୍ଟିନ ପାଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଆ ଭିତରେ ରୁଦ୍ର, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟ ହେବାକୁ ଚାହୁଁଛି, କାରଣ ବିଜୁ ଜନତା ଦଳର ଭୂମିକା, ଆଭିମୁଖ୍ୟ ତା ମଧ୍ୟ ଗୋଟେ ପ୍ରକାର ବିଗତ ଦିନରେ ଗୋଟେ ଚର୍ଚ୍ଚା ଭିତରକୁ ଆସିଥିଲା। କାରଣ ଲୋକସଭାରେ ବିଜୁ ଜନତା ଦଳ ଏଇ ବିଲ୍କୁ ଯେତେବେଳେ ସମର୍ଥନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ଠିକ୍ରେ ତର୍ଜମା କରାଯାଇ ସାରିଲା ପରେ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ଏ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରିଥିଲେ ବା ଆକୁ ଆଉ ଥରେ ସ୍କ୍ରିନିଂ କମିଟିକୁ ପଠାଯାଉ, ଷ୍ଟାଣ୍ଡିଂ କମିଟିକୁ ଆଉ ନେଇକି ମଧ୍ୟ ପୁଣି ଥରେ ତାକୁ କନସିଡର କରାଯାଉ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଆ ଭିତରେ କିଛି ଏକ୍ଜାକ୍ଟ ଷ୍ଟାଣ୍ଡ ସ୍ପଷ୍ଟ କରୁଛି କି ବିଜୁ ଜନତା ଦଳ, ନା ନୀରବ ରହିଛି ବିଜୁ ଜନତା ଦଳ?
ନାଇଁ, ବିଜୁ ଜନତା ଦଳର ଏପର୍ଯ୍ୟନ୍ତ କୌଣସି ଷ୍ଟାଣ୍ଡ ପ୍ରଦର୍ଶନ କରିନାହାନ୍ତି। ସେମାନେ ବିଲକୁ ସପୋର୍ଟ କରିଥିଲେ ଯେପରି ଏବଂ ଆଗରୁ ସେମାନେ ସ୍ପଷ୍ଟ କରିଛନ୍ତି ଯୋଉ ଜିନିଷ ମୁଖ୍ୟମନ୍ତ୍ରୀ ବାହାରେ କହିଲେ ଯେ ଏମଏସପି ରହିବ, ଏପିଏମ ପରିବର୍ତ୍ତନ କିଛି ହବନି, ସେ ଯୋଉ ଜିନିଷ କହିଲେ ଗୃହ ଭିତରେ କହିଦେଇଥିଲେ ହେଇଥାନ୍ତା। ଆଗରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏଇ ଜିନିଷ ସ୍ପଷ୍ଟ କରାଯାଇଛି।
ନାଇଁ, ରାଜ୍ୟସଭାରେ ମୁଁ ଯେମିତି କହୁଥିଲି, ଡକ୍ଟର ଅମର ପଟ୍ଟନାୟକ ଆକୁ ସିଧାସଳଖ ବିରୋଧ କରିଥିଲେ ଏବଂ ପୁଣି ଥରେ ରିକନସିଡର କରିବା ପାଇଁ ଦାବି କରିଥିଲେ। ତା ଭିତରେ ଯଦିଓ ବାଚନିକ ଭୋଟରେ ବିଲ୍ଟି ପାରିତ ହେଇଗଲା ବା ପାସ୍ କରିଗଲା, କିନ୍ତୁ ପ୍ରଶ୍ନ ଉଠୁଛି ବିଜୁ ଜନତା ଦଳ ତା ଷ୍ଟାଣ୍ଡ ମଧ୍ୟ ଗୋଟେ ପ୍ରକାର ରାଜ୍ୟସଭାରେ ସ୍ପଷ୍ଟ କରିଥିଲା। ତେଣୁ ଏ ନେଇ କୌଣସି ପ୍ରକାର ରାଜ୍ୟରେ ଯେଉଁ ବନ୍ଦ ପ୍ରଦର୍ଶନ ରହିଛି, ବୋଧହୁଏ ବିଜୁ ଜନତା ଦଳ ନୀରବତା ଅବଲମ୍ବନ କରୁଛି ବା ଉପରେ କିଛି ଗୋଟେ ସ୍ପଷ୍ଟ ସଂକେତ ରଖୁନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସର। ତ କଂଗ୍ରେସ ରାଜ୍ୟରେ ଆର କୌଣସି ଯେଉଁ କଥା ଆପଣ କହୁଥିଲେ ଯେ ସେମିତି ବ୍ୟାପକ ପ୍ରଭାବ କଂଗ୍ରେସ କରୁନାହିଁ ବା ବ୍ୟାପକ ଭାବେ ବନ୍ଦକୁ, ମାନେ ଯେଉଁ କଡ଼ାକଡ଼ି ବନ୍ଦ ବା ଯେଉଁ ବ୍ୟାପକ ଭାବେ ବନ୍ଦର ପ୍ରଦର୍ଶନ ଅନ୍ତତଃ ଦେଖିବାକୁ ମିଳୁନି, ପ୍ରତୀକାତ୍ମକ ଭାବେ ବନ୍ଦ ପାଳନ କରାଯାଉଛି। ତ କଂଗ୍ରେସ ଯେଉଁଭଳି ଭାବେ ବିରୋଧ କରୁଥିଲା, ତ ରାଜ୍ୟରେ ସ୍ୱର ଟିକେ ନରମୁଛି କାହିଁକି? କାରଣ ଗତକାଲି ମଧ୍ୟ ଦିଗ୍ବିଜୟ ସିଂ ଆସିଥିଲେ, ଏହି ପ୍ରସଙ୍ଗ ନେଇକି ମଧ୍ୟ ସେ ଆଲୋଚନା କରିଥିଲେ।
ଆଗରୁ କହିସାରିଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ ସେମାନେ ଏହାକୁ ସମର୍ଥନ କରୁଛନ୍ତି ରାଜ୍ୟରେ ଏବଂ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଏହାକୁ ସମର୍ଥନ କରୁଛି। ତେଣୁ ଯାହା ଯେତିକି ବିକ୍ଷୋଭ ପ୍ରଦର୍ଶନ କରାଯିବା କଥା, ଯୋଉ ଯୋଉ ହିସାବରେ ପ୍ରୋଟେଷ୍ଟ କରାଯିବା କଥା, ସମ୍ପୂର୍ଣ୍ଣ ବନ୍ଦକୁ ଆଭଏଡ କରି ସେ ସବୁ ଜିନିଷ କରାଯିବ।
ନାଇଁ, ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ କଂଗ୍ରେସ ପ୍ରକୃତରେ ଏଭଳି ଏକ ସ୍ଥିତିରେ ଗୋଟିଏ ପଟେ ସର୍ବଭାରତୀୟ ସ୍ତରରେ ବନ୍ଦକୁ ସମର୍ଥନ, ଅନ୍ୟପଟେ ରାଜ୍ୟ ସ୍ତରରେ ଦେଖାଯାଉଛି ବିକ୍ଷୋଭ ସେତେ ମାତ୍ରାରେ ତୀବ୍ରତର କରାଯାଉନି ଏବଂ ବାରମ୍ବାର ମଧ୍ୟ ବିଜୁ ଜନତା ଦଳ ଆଡ଼କୁ ଇଙ୍ଗିତ କରୁଥିଲା ପୂର୍ବରୁ କଂଗ୍ରେସ। ଆମେ ମଧ୍ୟ ଆଲୋଚନା ଭିତରେ ଅନେକ ଥର କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରେଇଛୁ ଯେ ବିଜୁ ଜନତା ଦଳ ଏହି ପ୍ରସଙ୍ଗ ଉପରେ କାହିଁକି ମୁହଁ ଖୋଲୁନାହିଁ, ଏ ପ୍ରସଙ୍ଗ ଉପରେ ରାଜ୍ୟରେ କାହିଁକି ପ୍ରତିବାଦ ହେଉନାହିଁ। ତେଣୁ କଂଗ୍ରେସର ନୀରବତା ନିଶ୍ଚିତ ଭାବେ ଆଉ ଗୋଟେ ପ୍ରଶ୍ନବାଚୀ ଠିଆ କରୁଛି। ରୁଦ୍ର, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ ଯେ କିଭଳି ଭାବେ ବନ୍ଦର ପ୍ରଭାବ ରହୁଛି ଏବଂ ରାଜ୍ୟରେ କୃଷକମାନଙ୍କ ସ୍ୱାର୍ଥର କଥାକୁ ନେଇକି ରାଜନୈତିକ ଦଳଗୁଡ଼ିକ କ'ଣ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କୃଷକ ସଂଗଠନ ଗୁଡ଼ିକ ଆକୁ ପ୍ରତୀକାତ୍ମକ ଭାବେ ହେଉ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଭାବେ ଏଥିରେ ଚାଷୀମାନେ ଶୋଷିତ ନ ହେବେ ତା ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି।